ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ସୋ ସାଙ୍ଗମାନେ, ମୁଁ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ, ଆମର ମେଗା ଅଡ଼ିସନ୍କୁ ଯାଇଥିଲି। ଯେମିତି ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡ଼ିସନ୍ଟା ସିଲେକ୍ଟ ହେଇଥିଲି, ମେଗା ଅଡ଼ିସନ୍କୁ ଯାଇଥିଲି। ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ମୁଁ ସିଲେକ୍ଟ ହେଲି କି ନା, କ'ଣ ରେଜଲ୍ଟ ଆସିଲା, ଆପଣମାନେ ନିଜେ ସବୁ ଜାଣିବା ପାଇଁ ଚାହୁଁଥିବେ। ତ ସେଥିଲାଗି ମୁଁ ସେଇ ଭିଡ଼ିଓରେ ସେୟାର କରିନଥିଲି। ତ କାହିଁକିନା ଆସିଲା ପରେ ଏମିତି ବଡ଼ି ଫୁଲ୍ଲି ଟାୟାର୍ଡ଼, ମାନେ ଫୁଲ୍ଲି ଟାୟାର୍ଡ଼, ମାନେ କହିବି ଆପଣମାନଙ୍କୁ। ମୁଁ ସକାଳ ସେଇଦିନ ମାନେ 30 ତାରିଖରେ ମେଗା ଅଡ଼ିସନ୍ ହେଇଥିଲା, ଆଜିକି ଯାଇକି ହେଲାଣି 3 ତାରିଖ ପାଖାପାଖି। ଆକ୍ଚୁଆଲି ମୁଁ ଆମର ମହାଳୟା ଗଲା, ମହାଳୟାରେ ଆମର ଏପଟେ ବଜ୍ର ମହାକାଳୀ, ମାନେ ଗଞ୍ଜାମ ସାଇଡ଼୍ରେ ପୁରା ବଜ୍ର ମହାକାଳୀଙ୍କ ପୂଜା କରାଯାଏ ମହାଳୟା ଦିନ ପିଲାଙ୍କ ପାଇଁ। ସେଇଟା ଯେମିତି ଆପଣଙ୍କ ସାଇଡ଼୍ରେ ଦ୍ୱିତୀୟା ଓଷା କହିକି ଯେଉଁ କରନ୍ତି, ଦ୍ୱିତୀୟା ଘାଣ୍ଟ କରନ୍ତି, ବୁଧେଇ ଓଷା ନା କ'ଣ କରନ୍ତି ଆପଣଙ୍କ ସାଇଡ଼୍ରେ, ଯେମିତି ପିଲାଙ୍କ ପାଇଁ କରନ୍ତି, ଯମଙ୍କୁ ପୂଜା କରାଯାଏ, ସେମିତି ଆମର ଏଇଠି ବଜ୍ର ମହାକାଳୀଙ୍କୁ ଆମର ପୂଜା କରାଯାଏ, ଖାସ କରି ଆମର ମହାଳୟାରେ। ତ ଏଇ ଭିଡ଼ିଓଟା ପରେ ସେଇ ଭିଡ଼ିଓଟା ଯିବ, ମାନେ ବଜ୍ର ମହାକାଳୀଙ୍କର ଯେଉଁ ପୂଜାଟା ଆମର, ତ ସେଇ ଭିଡ଼ିଓଟା ପରେ ଦେବି କହିକି ମୁଁ ଏଇ ଭିଡ଼ିଓଟା ଫାଷ୍ଟ ଏବେ ଦେଉଛି। ମୁଁ ଆକ୍ଚୁଆଲି ସେଇଦିନ ଆସିଲା ପରେ 3 ତାରିଖ, ମାନେ 1 ତାରିଖରେ ଆସିଲୁ, 30 ତାରିଖରେ ଥିଲା ମେଗା ଅଡ଼ିସନ୍। ତ 30 ତାରିଖରେ ମେଗା ଅଡ଼ିସନ୍ରେ ସକାଳ ମୁଁ ଆମର ସେଇଦିନ ଥିଲା ଶ୍ରାଦ୍ଧ 30 ତାରିଖ ଦିନ। ମୁଁ ଆପଣଙ୍କୁ କହିଛି ମଧ୍ୟ, 29 ତାରିଖରେ ହେଇଯାଇଥାନ୍ତା ଶ୍ରାଦ୍ଧ, କିନ୍ତୁ ଅପା ଯେହେତୁ ଆମର ବଡ଼ ଯେହେତୁ ଅପା, ତ ଅପା ଆଉ ଭାଇନା ଯାଇଥିଲେ ଆମର ବୁଲିବା ପାଇଁ, ଯେମିତିକି ନର୍ଥ ସାଇଡ଼୍ ସବୁ ଯାଇଥିଲେ ବୁଲିବା ପାଇଁ। ତ ସେଇଠି ହରିଦ୍ୱାରରେ ଆମର ମାନେ ଗଙ୍ଗା ଗୟା ପାଖରେ ଶ୍ରାଦ୍ଧ କରିଥାନ୍ତେ, ତ ସେଇଠି ଶ୍ରାଦ୍ଧ କରିବେ କହିକି ପହଞ୍ଚି ନଥିଲେ ସେଇଦିନ 29 ତାରିଖ ଦିନ। ତ 30 ତାରିଖ ଦିନ ପହଞ୍ଚିଲେ କହି 30 ତାରିଖ ଦିନ ଶ୍ରାଦ୍ଧ କରିଥିଲେ। ଆଉ 30 ତାରିଖରେ ଶ୍ରାଦ୍ଧ କରିଲେ, ମୁଁ ଆଉ କ'ଣ ଆମେ ସାନଟା ଆଉ କରିବୁ କି ଆମେ ଫାଷ୍ଟ? ତ 30 ତାରିଖରେ ଯେହେତୁ ଅପା ଶ୍ରାଦ୍ଧ କଲେ, ସେଥିଲାଗି ଆମେ 30 ତାରିଖରେ, ମୁଁ 30 ତାରିଖ ଦିନ ସକାଳ 5:30, 5:20 ଭିତରେ ଉଠିକି ଘରର କାମ ସବୁ ସାରିକି, ଅବି ତ ତା ପୂର୍ବ ଦିନ ସବୁ ଘର ଫର ପୋଛି ଦେଇଥିଲେ, ତା ପରଦିନ ଉଠିକି ଘର ଫର ଝାଡ଼ୁ କରିକି, କାହିଁକିନା ଦେଖନ୍ତୁ, ଅଡ଼ିସନ୍କୁ ଆଉ ମେଗା ଅଡ଼ିସନ୍କୁ ବାସ୍ 2 ଦିନର ଗ୍ୟାପ୍ ଥିଲା। ତ ସେଥିରେ ବି ବଡ଼ି ରିକଭରି ହେଇନଥିଲା, କାହିଁକିନା ଗୋଟେ ରାତି ଯଦି ଅନିଦ୍ରା ରହି ଯାଉଛନ୍ତି ତ ପାଖାପାଖି ବଡ଼ି ପୁରା ନିଡ୍ ମାଗେ। ପାଖାପାଖି 5-7 ଦିନ ପୁରା ଏମିତି ଲାଗେ କି ଶୋଇନି, କେତେ ରାତି ହେଇଗଲା, ବଡ଼ି ଏତିକି ଟାୟାର୍ଡ଼ ଲାଗେ। ତ ବେଶୀ ମାନେ ଏପଟ ସେପଟ ହେଇକି ଧାଁ ଧପଡ଼, ପାଖ ରାସ୍ତା ବି ନୁହଁ ନା ବ୍ରହ୍ମପୁରକୁ କଟକ। ପୁଣି 30 ତାରିଖ ଦିନ ସକାଳୁ ଉଠିକିରି ଆଉଥରେ ଅଡ଼ିସନ୍, ମେଗା ଅଡ଼ିସନ୍କୁ ଯିବି କହି ସମ୍ପୂର୍ଣ୍ଣ ଲକ୍ଷ୍ମୀର ମୁଁ କ'ଣ କରିଥିଲି, ସକାଳୁ ଉଠିକି ସବୁ ମୋ ଶ୍ରାଦ୍ଧ ଫ୍ରାଦ୍ଧ କଲି। 9ଟା ସୁଦ୍ଧା, ମାନେ 8:45 ବେଳକୁ, 8:40 ବେଳକୁ ମୋର ସରିଗଲାଣି। 9ଟାରେ ଟ୍ରେନ୍ ଅଛି କହିକି, ଯେମିତି ଆପଣ ଭିଡ଼ିଓରେ ଦେଖିଥିବେ, ଗଲା ବେଳକୁ ସେ ମାନେ 9ଟାର ଟ୍ରେନ୍ଟା 4ଟାରେ ଥିଲା। ତାପର ଟ୍ରେନ୍ ଗୋଟେ ଥିଲା, ସିଏ ଗୋଟେ 12ଟାରେ ଥିଲା। ତ 12ଟାର ଟ୍ରେନ୍ରେ ଯାଇଥିଲୁ ଆଉ ପହଞ୍ଚିଲା ବେଳକୁ 3:50 ହେଇଥିଲା। 4ଟା ବେଳକୁ ଷ୍ଟୁଡ଼ିଓରେ ପହଞ୍ଚି ଗଲୁଣି। ତ ସବା ଲାଷ୍ଟ ଥିଲା ମୋର ଯାଇକି, ମାନେ 60 ଲାଷ୍ଟ ଥିଲେ 8, ମାନେ ଆମର କଣ୍ଟେଷ୍ଟାଣ୍ଟ ଥିଲେ 68। ତ ଲାଷ୍ଟ 68 ଭିତରୁ ମୁଁ 65ରେ ଥିଲି ମୋର ହେଲା, ମାନେ 65ରେ ମୋର ସିରିଏଲ୍ ନମ୍ବର ଥିଲା। ତା ପୂର୍ବରୁ 65 ଜଣ ଆଗରୁ ରହିଯାଇଥିଲେ। ଯଦି 9ଟାରେ ମୁଁ ପହଞ୍ଚିଥାନ୍ତି, 12ଟା ଭିତରେ ମୋର ପାଖାପାଖି ହେଇଯାଇଥାନ୍ତା ଜଲ୍ଦି ଟିକେ, ମାନେ ପାଖାପାଖି 45 କି 50 ଭିତରେ ରହିଥାନ୍ତି ମୁଁ। କିନ୍ତୁ ଆମର ହେଲା ବେଳକୁ ପୁରା ପାଖାପାଖି ପୁରା ଲାଷ୍ଟ ଆମେ 12 ଜଣ ଥିଲୁ। ଆଉ 12 ଜଣଙ୍କର ଏକା ସାଙ୍ଗରେ ନେଲେ। ଆଉ ଆମ ବେଳକୁ ଏତେ ହଡ଼ବଡ଼ି, ସେମାନଙ୍କ ପାଖରେ ମଧ୍ୟ ପେସେନ୍ସ ନଥିଲା। ଯେଉଁ ଆମର ମେଗା ଅଡ଼ିସନ୍ ଟାଇମ୍ରେ ଜଜେସ୍ ହୁଅନ୍ତୁ, କ୍ୟାମେରାମ୍ୟାନ୍ ହୁଅନ୍ତୁ, ହୋଲ୍ ଟିମ୍ର କଥା କହୁଛି, କାହାରି ପାଖରେ ଆଉ ପେସେନ୍ସ ନଥିଲା। ମେଗା ଅଡ଼ିସନ୍ରେ ଆପଣ ଦେଖିବେ, ଫାଷ୍ଟ ଫାଷ୍ଟ ବେଳକୁ ଦୁଇ ଜଣଙ୍କୁ, ଦୁଇ ଜଣଙ୍କୁ, ଦୁଇ ଜଣଙ୍କୁ, ଦୁଇ ଜଣଙ୍କୁ ନେଇଛନ୍ତି। ଆଉ ଜଣ ଜଣଙ୍କୁ ଯେତେବେଳେ ଭିତରକୁ, ରୁମ୍ ଭିତରକୁ ନେଉଛନ୍ତି, ମୁଁ ଗଲା ବେଳକୁ ବାସ୍ 4ଟା ବେଳକୁ ମୁଁ ପହଞ୍ଚିଲା ବେଳକୁ ଗୋଟେରୁ ମାନେ 1ରୁ ସିରିଏଲ୍ 6 କି 7 ନମ୍ବର ସରିନଥିଲା, ଆହୁରି ଚାଲିଥିଲା। ପାଖାପାଖି ଜଣ ଜଣଙ୍କୁ ନେଲେ 10 ଜଣଙ୍କୁ, ପାଖାପାଖି 2 ଘଣ୍ଟା 3 ଘଣ୍ଟା କରି ସୁଟିଂ କରି ଛାଡ଼ୁଥିଲେ। କିନ୍ତୁ ଆମରି ବେଳକୁ କ'ଣ ହେଲା, କାହାରି ପାଖରେ ଆଉ ପେସେନ୍ସ ନଥିଲା, କାହିଁକିନା ସକାଳ ବାଜି ଯାଇଥିଲା। ସକାଳ 5ଟା ବେଳକୁ ଆମର ସୁଟିଂ ହେଲା। ଆଉ ସକାଳ 5ଟାରେ ସୁଟିଂ ହେଲା, ତ 5ଟାରୁ ଆମର 5:15ରୁ ଏମିତି ହେଇଥିବ। ତ 40 ମିନିଟ୍ ଭିତରେ ଆମର 12 ଜଣଙ୍କର 40 ମିନିଟ୍ କି 45 ମିନିଟ୍ ଭିତରେ ପୁରା ଫିନିଶ୍। ଭାବି ନିଅନ୍ତୁ, ଯେଉଁଠି ସେମାନେ 10 ଜଣଙ୍କୁ ନେଲେ ପାଖାପାଖି 3-4 ଘଣ୍ଟା କରୁଥିଲେ, ସେଇଟା ଆମର 12 ଜଣଙ୍କୁ ଆମର ପୁରା 40 ମିନିଟ୍ରେ। ଆପଣଙ୍କୁ ଟାଇମ୍ ମଧ୍ୟ ଫଟୋ ଯଦି ଦେଖିବେ ଆପଣ ଜୁମ୍ କରିକି ଟିକେ, ମାନେ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଛି, ତ ଦେଖିବେ 5:15 ବେଳକୁ ମୁଁ ସେଇ ସୁଟିଂ ସେଟ୍ରେ ବସୁଛୁ ଆମେ, ମାନେ ଭିତରକୁ ଗଲୁ 5:40 ବେଳକୁ, ମାନେ 47 ବେଳକୁ ପୁରା ଫିନିଶ୍। ତ ଭାବନ୍ତୁ, 12 ଜଣଙ୍କର ମାନେ ପାଖାପାଖି 40 କି 45 ମିନିଟ୍ ଭିତରେ ପୁରା ଫିନିଶ୍ କରିସାରିଲେଣି ଅଲରେଡ଼ି, ମାନେ ସରିଗଲା। କହିଲେ କି ଆମ ବେଳକୁ, ମାନେ ମେଗା ଅଡ଼ିସନ୍ରେ ଯେତେବେଳେ ଏଣ୍ଟ୍ରି କଲୁ, କହିଲେ କି କିଏ ବେଶୀ ବି କଥା କହିବେନି। ମାନେ ମୋ ଟାଇମ୍ ବେଳକୁ ଦେଖିବେ ମୁଁ ନା ଉଁ ଚୁଁ କୁଁ କିଛି ହେଇନୁ।
କହିଲେ କି ବେଶୀ କେହି କଥା ହେବନି। ଯେତେବେଳେ ତିନି ତିନି ଜଣ ଆସିଯିବେ ନା, ତ ଜାଣିଦେବେ କି ଆମର ଟାସ୍କ ଥିଲା, ଆମେ ସେ 12 ଜଣିଆ ଟିମ୍ଟା ଥିଲୁ। ତ ଦେଖିବେ ତିନି ତିନି ଜଣ, ଆମେ ଲାଷ୍ଟକୁ ଆମେ ତିନି ତିନି ଜଣ, ବାସ୍ 12 ଜଣ ଭିତରେ ଆମେ ତିନି ଜଣ ଲେଖାଏଁ ଏମିତି ପଡ଼ିଥିଲା। ତ ଜାଣିଦେବେ ଆମର ଏଇ ସେଇଟା ଥିଲା। ଆଉ ବାକି ସମସ୍ତଙ୍କୁ ଫାଷ୍ଟ ଫାଷ୍ଟ ଦୁଇ ଜଣ ଦୁଇ ଜଣ ଲାଇକ୍ କରିଛନ୍ତି। ତ ମୁଁ କାମ ସାରିକି ଯାଇଥିଲୁ, ମୋ ବୋଲି କ'ଣ ସମସ୍ତେ। ତ ତମେ ବି ଯେମିତି ଫ୍ରଷ୍ଟ୍ରେସନ୍ ହେଇଯାଉଛ, ଯାହା ଯେଉଁଟା ବି, ଆମେ ବି ସେମିତି, ଆମ ପାଖରେ ବି ପେସେନ୍ସ ନାହିଁ ନା, ଆମେ ଗରମରେ ଇଏରେ ଦେଖୁଛନ୍ତି କେମିତି ଥିଲା। ତ ସେମିତି ଫାଷ୍ଟରୁ ହିଁ କଟାକଟି କରିକି ବେଶୀ କିଛି ତାମଝାମ କରିବନି, କାହା ସହିତ ବେଶୀ କଥାବାର୍ତ୍ତା ନାହିଁ, ସାରି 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 ତିନି ଜଣ ଲାଖେ କରିକି ପଳେଇଥିଲେ ଜଲ୍ଦି ହେଇଯାଇଥାନ୍ତା। କିନ୍ତୁ ଫାଷ୍ଟ ବେଳକୁ ଦୁଇ ଜଣଙ୍କ ଲାଖରେ ବେଶୀ କଥାବାର୍ତ୍ତା କଥାବାର୍ତ୍ତା ହେଇକି ଯାଇଥିବେ, ଆମରି ବେଳକୁ କାହାରି ଆଉ ପେସେନ୍ସ ନଥିଲା ଆଉ ହେଲା। ତ ପୁରା 40 ମିନିଟ୍ ସରିଗଲା। ମାନେ ଭାବନ୍ତୁ, ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସଟା କଥା କହୁଛି ଏଇଠି। ସକାଳୁ ଯଦି ଯାଇଥାନ୍ତି, ମାନେ ମେଗା ଅଡ଼ିସନ୍ ଦିନ ସକାଳୁ ଯଦି ଯାଇଥାନ୍ତି, ଜଲ୍ଦି ସରିଯାଇଥାନ୍ତା। କ'ଣ କରିବି, ମୋର ସେଇଦିନ ଶ୍ରାଦ୍ଧ ଥିଲା, ତାପରେ ଦୁଷ୍ଟର ଏକ୍ଜାମ୍ ବି ଥିଲା। ତାର ମୁଣ୍ଡ କୁଣ୍ଡେଇ ତାକୁ ରେଡ଼ି କରିକି ତାକୁ, ତଥାପି ମୁଁ ଜଲ୍ଦି ଜଲ୍ଦି ସବୁ ଚେଷ୍ଟା କଲି ସାରିକି ଯିବି କହିକି। ମୋ ହାତରେ କ'ଣ ଅଛି ନା ଟ୍ରେନ୍ଟା ମୋ ହାତରେ ଅଛି? ଟ୍ରେନ୍ ତ ମୋ ହାତରେ ନାହିଁ ନା, ଟ୍ରେନ୍ ଘୁଞ୍ଚି ହେଲା, ଟ୍ରେନ୍ ଟାଇମିଂଟା ହିଁ ସେମିତି। ତ ସେଥିଲାଗି ଏଇପଟେ ଲେଟ୍ ଗଲାବେଳକୁ ସେଇପଟୁ ଏତେ ଲେଟ୍ ଯେ କହିବା ନୁହଁ। ମାନେ ସମସ୍ତଙ୍କଠୁ କହିଲି ପରା, ସମସ୍ତଙ୍କଠୁ ଲାଷ୍ଟରେ ଆମର ଆସିଲା। ଆଉ ସେମାନଙ୍କର ବି ପେସେନ୍ସ ନାହିଁ, ଆଉ ଯିଏ ୱେଟ୍ କରିଥିଲେ ଆମର ଅଛି। ଏଇ ଗରମ ଇଏ ହଉ, ଯେଉଁ ବି ହଉ, କ'ଣ କହିବ, ବ୍ୟାକଗ୍ରାଉଣ୍ଡଟା ତ ଆପଣ ଦେଖିଥିବେ। ସବୁ ସେମିତି ସୁଟିଂ ଷ୍ଟେଜ୍ ସେମିତି ହେଇଥାଇପାରେ। ତିନି ଜଣ ଲାଇକ୍ କରିଥିଲେ ଜଲ୍ଦି ସରିଯାଇଥାନ୍ତା। ତ ଏମିତି ହେଇକି ପୁରା ସୁଟିଂ ସରିଲା ବେଳକୁ 6ଟା, ଏତିକି ହେକ୍ଟିକ୍ ହେଇଯାଇଥିଲା। ମାନେ ଭାବନ୍ତୁ, ପାଖାପାଖି 5ଟାରୁ ପୁଣି ଆଉ ଥରେ 5ଟା, 24 ଘଣ୍ଟା, ଗୋଟେ ଘଣ୍ଟାଟି 5 ମିନିଟ୍ ବି ଆଖି ପକେଇବାକୁ ମିଳେନି ସମୟ। ତ ମଣିଷ କେମିତି କ'ଣ ଫିଲ୍ ହେଉଥିବ? ତ ବଡ଼ିରେ ଏନର୍ଜି ନଥିଲା। ସକାଳ 5ରୁ ରାତି, ମାନେ ସକାଳ 5, ମାନେ ଏଇ ସକାଳ 5ରୁ ଆଉ ଥରେ ସକାଳ 5, ନା ଖିଆ ନା ପିଆ। ଆଉ ଯେଉଁ ମେକଅପ୍ ହେଲି ଯାଇକି 12:30ରେ ଏମିତି ଗୋଟେରେ ମେକଅପ୍ ହେଲି ମୁଁ, କାହିଁକିନା ଲେଟ୍ ହେଲାଣି ଆମର, ମୁଁ ଜାଣିଛି, ସେଥିପାଇଁ ଲେଟ୍ରେ ହିଁ ମେକଅପ୍ ହେଲି। ତ 12:30ରେ ଏମିତିରେ ମେକଅପ୍ ହେଲି। ମେକଅପ୍ ହେଲା ବେଳକୁ ଖାଇଥିଲି ମୁଁ ଯାଇ ସନ୍ଧ୍ୟା 5ଟାରେ ଖାଇଥିଲି ରୁଟି ଆଉ ଭଜା। ମୋର ପ୍ରିଭିୟସ୍ ଟାଇମ୍ ଯେଉଁ ଅଡ଼ିସନ୍ ଦେବାକୁ ଯାଇଥିଲି, ମୋର ସେଇଦିନର ନା ମୁଁ କ'ଣ କେମିତି କରିଛି ମୁଁ ଜାଣିନି, କାହିଁକିନା ମୋର ମାଇଗ୍ରେନ୍ର ପ୍ରୋବ୍ଲେମ୍ ରହିଛି ହେଲା। ମାଇଗ୍ରେନ୍ରେ ଆପଣମାନେ ଯିଏ ମାଇଗ୍ରେନ୍ ପେସେଣ୍ଟ ଥିବେ, ମାନେ ତାଙ୍କର ଅଧ କପାଳଟା ପୁରା ଟାଇଁ ଚାଇଁ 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 ପେନ୍ ହୁଏ। ତ ମୋର ବି ମାଇଗ୍ରେନ୍ ପେସେଣ୍ଟ ଯେହେତୁ, ତ ମୋର ଏଇ ପାଖଟା ଧରିକି, ଏଇ ପାଖଟା ଧରିକି ଏମିତି ଯେମିତି ଯିଏକି ଉପୁଡ଼େଇ ଦେବ ଏମିତି ଲାଗୁଥିଲା, ମୁଁ କାଟିକି ବୃତ୍ତି ଫୋପାଡ଼ି ଦେବି। ଅଡ଼ିସନ୍ ଟାଇମ୍ର କଥା। ତ ସେଇଦିନ ମାନେ ରାତି 1 ହେଇଗଲାଣି, ସେତେବେଳେ ବି ସୁଟିଂ ହେଲା ବେଳକୁ ରାତି 1 ହେଇଯାଇଥିଲା। ଅଡ଼ିସନ୍ରେ ଖାଇବା ପିଇବା ନାହିଁ ଠିକ୍ସେ, ପାଣି ପିଇବା ନାହିଁ। ତ ମୋର ଖାଇବା ପିଇବା ପାଣି ପିଇବା ନ ଶୋଇଲେ ମୋର ଏଇଟା ଷ୍ଟାର୍ଟ ହେଇଯାଏ। ତ ସେଇ ପ୍ରୋବ୍ଲେମ୍ ହେଇଯିବ କହିକି, ଆଉ ସେଇଥିପାଇଁ କହିକି ମୁଁ ଆପଣଙ୍କୁ କହିଥିଲି, ମୋର ଛାତିରେ ପବନ ରହିଥିଲା, ଏଇଠୁ ଧରିକି ସେପଟେ ମାରିଲା ଭଳି ଲାଗୁଥିଲା ଏମିତି, ମାନେ ଛାତି ଆଉ ପିଠିକି କି ଏମିତି ଚାପିକି ଧରିଲା ଭଳି ପବନଟି ଗୋଟେ ରହିଥିଲା। ତ ସେଇଥିପାଇଁ ଅଭିଙ୍କୁ କହିଥିଲି, ତ ସେ ମେଡ଼ିସିନ ଆଣିଥିଲେ। ତ ସେ ମେଡ଼ିସିନ ଖାଇକି ମୁଁ ଖାଲି ହେଡ଼େକ୍ର ମେଡ଼ିସିନ, ଗ୍ୟାସ୍ ନ ହେବା ପାଇଁ ମେଡ଼ିସିନ, ଛାତି ପେନ୍ର ମେଡ଼ିସିନ ଖାଇକି, ତିନିଟା ମେଡ଼ିସିନ ଖାଇକି ବସିଥିଲି କି ସକାଳ ଯେହେତୁ ହେଇଯିବ, ତ ସେଥିଲାଗି କହିକି ମୁଁ କ'ଣ କରିଥିଲି, ମେଡ଼ିସିନ ଖାଇ ଖାଇ ବସିଥିଲି। ତ ଭୋକ ଇଆଡ଼େ ଆଉ ସେଇଦିନ କିନ୍ତୁ ମୁଣ୍ଡ ବଥା ହେଇନଥିଲା, ମେଗା ଅଡ଼ିସନ୍ ଦିନ ସକାଳ ହେଇଯାଇଥିଲା। ତ ମୋର କହିବା ଅର୍ଥ, ଟିକେ ଜଲ୍ଦି ଜଲ୍ଦି କରିଦେଇଥିଲେ ସମସ୍ତଙ୍କୁ ମଧ୍ୟ ଟାଇମ୍ ମିଳିଥାନ୍ତା, ସମସ୍ତେ ମଧ୍ୟ ଟିକେ କିଛି କଥାବାର୍ତ୍ତା ହେଇପାରିଥାନ୍ତେ। ଯେହେତୁ ଟିଭିରେ ଆସିବେ, କାହାର ବି ଟିକେ ମନ ରହୁଛି ଟିକେ ଟିକେ ଯିଏ ବି ନିଜର ମନର କଥାଟା କହିପାରିଥାନ୍ତେ। ତ କିଛି କଥାବାର୍ତ୍ତା ହେଇପାରିଲାନି, ଆଉ ବାକି ଚଳିବ। ମୁଁ ମୋର ମନର କଥାଟା ଖାଲି କହୁଛି, ମୁଁ କାହା ବିଷୟରେ କିଛି କହୁନି। ତ ଗଲୁ, ଗଲାବେଳକୁ ସମସ୍ତଙ୍କୁ ଗୋଟେ ଟାସ୍କ ପଡ଼ିଥିଲା। 12 ଜଣିଆ ଯେଉଁ ଆମେ ଥିଲୁ ଆଣିଥିଲେ, କିନ୍ତୁ ତାଙ୍କ ପାଖରେ ବି ଆଉ ପେସେନ୍ସ ନାହିଁ କି ଆଉ ତାଙ୍କେ ଟାସ୍କ ଚେଞ୍ଜ କରିବେ ହେଲା। ତ 3 ମିନିଟ୍ରେ କ'ଣ ହେଲା ନା, ମୋର ହାତ କଟିଗଲା। ଆପଣଙ୍କୁ ଏବେ ରିକଭରି ହେଇଗଲାଣି, କାହିଁକି ନା 3-4 ଦିନ, 3 ଦିନ ଯେହେତୁ ହେଇଗଲାଣି, ତ ରିକଭରି ହେଇଗଲାଣି। ପୁରା ଜୋରରେ କଟିଗଲା ହେଲା, ଜଣାପଡ଼ୁଛି କି ନାହିଁ କେଜାଣି। ତ ହାତ ଜୋରରେ ଯେହେତୁ କଟିଗଲା, ତ ହାତରୁ ଅବଭିୟସ୍ କଥା ବ୍ଲଡ଼ ଫ୍ଲୋ ହେଲା, ବ୍ଲିଡ଼ ହେବା ଷ୍ଟାର୍ଟ ହେଲା। ତ ହାତଟା ଯାକ ମୁଁ ଏମିତି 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 କରି କରିକିନା ତଥାପି ମୁଁ ଲାଗିଛି। ମୋ ଟାସ୍କଟା ଆପଣ ମେଗା ଅଡ଼ିସନରେ ଦେଖିବେ, ମୁଁ ଟାସ୍କ ବନ୍ଦ ହିଁ କରିନି। ଆଉ ଟାସ୍କ ବନ୍ଦ କରିନି, ମୁଁ ମୋର କାମରେ ଲାଗିଛି। ଝାଲମୁଢ଼ି ଯେମିତି ଦେଇଥିଲେ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ ସବୁ ଇଏ କରିକି ମୁଁ ପୁରା ଟାସ୍କଟା ମୁଁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛି, ଯେମିତିକି ମୁଁ ପଛଘୁଞ୍ଚା ନ ଦିଏ। ମୁଁ ମୋର ଯାଇଛି ଯେହେତୁ 101% ମୁଁ ଯେମିତି ଦେବି କହିକି ମୁଁ ପୁରା ଫୁଲି ପୁରା ମୋର ଡେଡିକେସନ୍ ସହିତ ମୁଁ କରିଚାଲିଛି। ବାକି ଜାଣି ଟିଭିରେ କ'ଣ କେମିତି ଆସିଥିବ, ବାକି ମୁଁ ମୋର ନିଜର କଥା କହୁଛି, ମୁଁ 101% ଦେଇକି ମୋର ଫୁଲି ଡେଡିକେସନ୍ ସହିତ ମୁଁ କରିଚାଲିଛି ହେଲା। ମୁଁ ଯେହେତୁ କହୁଛି ଏବେ, ତ ମୁଁ ମୋର ମନର ଇଏଟା କହୁଛି ଏବେ ଖାଲି। ତ ତାପରେ ଯେହେତୁ ବ୍ଲଡ଼ ଯେତେବେଳେ ବ୍ଲିଡ଼ ହେବା ଷ୍ଟାର୍ଟ ହେଇଗଲା, ବ୍ଲଡ଼ ଯେତେବେଳେ କଟିଗଲା ଯେତେ ହାତ, ତ ଭୂପିନ୍ଦର ସାର୍ ଆସିଲେ ଆଉ ସେଇଟା ତ ହୃଦୟରୁ ତାଙ୍କମାନଙ୍କୁ thank you so much କି ତାଙ୍କମାନେ ଏତେ ଏଜ୍ ଏ ହ୍ୟୁମାନ୍ ହିସାବରେ ଯେଉଁ ହ୍ୟୁମାନିଟି ଦେଖେଇକି ଆସିଲେ। ଆଉ ଆସିଲା ପରେ ହାତ କଟି ଯାଇଥିଲା, ତ କହିଲେ କି ତମେ ସେଇ ହାତଟା ଲଗାଉନି। ତ ମୁଁ ହାତଟା ଲଗେଇନି, ଅଲରେଡ଼ି ମୁଁ କଟ୍ କରିସାରିଲିଣି ସବୁ। ତ ଏଇ ହାତରେ ସବୁ ଯାକ ପକେଇଲି। ଆଉ ତାପରେ ସେଥିରେ ଯାହା ଯାହା ପକେଇବା କଥା ଭୂପିନ୍ଦର ସାର୍ ଆସିକି କହିଲେ କି ଆଉ ତମେ ଏଇଟା ଗୋଟେ ଇଏ କଲେ କି। ଆସିଲା ପରେ ମୋର ନିଜର ଇଏଟା କହୁଛି କ'ଣ ମାନେ ଖୁସି ଲାଗୁଛି ଗୋଟେ। ଆସିଲା ପରେ ସେମାନେ କ'ଣ କଲେ କି ଭୂପିନ୍ଦର ସାର୍ କହିଲେ, ତମେ ପକେଇ ଚାଲ, ମୁଁ ତମର ହେଲ୍ପ କରିବି। ତ ମୁଁ ସବୁ ଯାହା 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 ଦରକାର ସବୁ ଯାକ ପକେଇ ଚାଲିଲି। ଆଉ ଜିନା ମ୍ୟାମ୍ ବି ଆସିଲେ ଆଉ ଲିପ୍ସା ମ୍ୟାମ୍ ଆସିକରି ଗୋଟେ କପଡ଼ାଟେ ଗୁଡ଼େଇଲେ ହାତରେ, ଆଉ ହଳଦିଆ କପଡ଼ାଟେ। ଆଉ ତାପରେ ସେଇ ଟାସ୍କଟା ସରିଲା ପରେ ଯେଉଁ ମଝିରେ ବ୍ରେକ୍ ହୁଏ, ତାପରେ ଆସିଲା ପରେ ହାତରେ ମାନେ ପୋଛାପୋଛି କରିକିନା ଡେଟଲ୍ ଫେଟଲ୍ରେ, ତାପରେ ହାତଟାକୁ ବ୍ୟାଣ୍ଡେଜ୍ କଲେ। କଲା ପରେ ତାପରେ କୋଶ୍ଚିନ୍ ଆନ୍ସର୍ ବି ମୁଁ ଦେଇଛି। ମୁଁ କୋଶ୍ଚିନ୍ ଆନ୍ସର୍ କ'ଣ ଦେଇଛି ସେଇଟା ଆପଣମାନେ ଟାସ୍କରେ ମାନେ ଟିଭିରେ ଦେଖିବେ, ମୁଁ କହିବିନି ଆଉ ଏଇଠି। ଟାସ୍କଟା କ'ଣ ଥିଲା ମୁଁ ଖାଲି କହିଦେଲି ଏଇଠି। ହାତଟା କଟିଗଲା ତ ସେଇଥିପାଇଁ ହିଁ କହିଦେଲି। ସେଇଠି ଆପଣଙ୍କ ଫାଷ୍ଟ ଇଏରେ ମଧ୍ୟ ଭୂପିନ୍ଦର ସାର୍ କହିଥିବେ ମଧ୍ୟ ମୋର ହାତଟା କଟିଗଲା କହିକି ମଧ୍ୟ। ତ କଟିଗଲା ଯେହେତୁ ଆସିକି ହେଲ୍ପ କଲେ ଆଉ ଲୋରିଆ ମ୍ୟାମ୍ ବି ହେଲ୍ପ କରିଥିଲେ। ସମସ୍ତଙ୍କୁ thank you so much. ମାନେ ମୋର ମନର ବ୍ୟଥାଟା ମୁଁ ଏଇଠି କହିଦେଉଛି ଖାଲି। ତ ହେଇଲା ପରେ, କାହିଁକିନା ଏତେ ପରିଶ୍ରମ ଯେହେତୁ ପଡ଼ିକି ଯାଇଥିଲି, ତ ରେଜଲ୍ଟ କ'ଣ ହେଲା ଖାଲି କହିବି। ତ ମେଗା ଅଡ଼ିସନରେ ତାପରେ ଟାସ୍କ ହେଲା, କୋଶ୍ଚିନ୍ ଆନ୍ସର୍ ହେଲା। କୋଶ୍ଚିନ୍ ଆନ୍ସର୍ ବି ମୁଁ ଦେଇଛି। କୋଶ୍ଚିନ୍ ଆନ୍ସର୍ ଦେଲା ପରେ ଡ୍ୟାନ୍ସ ପାଳି ଆସିଲା। ମୁଁ ମୋର କାନ ଉଠିଲାଠୁ ମୁଁ ମାନେ ଓଡ଼ିଆ ଗୀତ ଶୁଣେ, କିନ୍ତୁ ମୁଁ ଆଇଟମ୍ ସଙ୍ଗଟା ଶୁଣିନି। ଆକ୍ଚୁଆଲି କହିବାକୁ ଗଲେ ମୁଁ ଓଡ଼ିଆ ସଙ୍ଗରେ ଭଜନ ଶୁଣେ। ମୁଁ ଫୁଲି ପ୍ରିପେୟାର ହେଇଥିଲି ଏଇଥର। ଆରଥର ମୁଁ କହିବି ଯଦି ସମ୍ପୂର୍ଣ୍ଣ ଲକ୍ଷ୍ମୀର ମୁଁ ଗୋଟେ 10% ଖାଲି ଦେଖିଥିବି, କିନ୍ତୁ ଏଇଥର ଯେତିକି ନା ଟାସ୍କ ଥିଲା, ସଙ୍ଗ ଥିଲା, ମୁଁ ସବୁ ଯାକ ସବୁ ଶୁଣିକି ଯାଇଥିଲି। ଆଉ ସଙ୍ଗ ଗୁଡ଼ା ଯେଉଁ ତାଙ୍କେ ପକାନ୍ତି ନା, ଆମ ନିଜର ଚଏସ୍ ନଥାଏ, ତାଙ୍କର ଓନ୍ ଚଏସ୍ ଥାଏ, ତାଙ୍କେ ନିଜେ ସଙ୍ଗ ଦିଅନ୍ତି, ମାନେ ଖାସ୍ କରି ମେଗା ଅଡ଼ିସନରେ। ତ ଗତ ଥର ଯେଉଁ ଗଲା 2023ରେ ତ ଭଜନ ସଙ୍ଗ ଥିଲା, ଏଇଥର କିନ୍ତୁ ଆଲବମ୍ ସଙ୍ଗ ଥିଲା। ଆଲବମ୍ ସଙ୍ଗରେ ମଡ଼ର୍ଣ୍ଣ ସଙ୍ଗରେ ପଡ଼ିଲା। ମୁଁ ସେ ଗୀତ ଶୁଣିନି, ଆଇଟମ୍ ସଙ୍ଗଟା ମାଲ ମଲ୍ଲି ବିଛା କାମୁଡ଼ିଲା ରାତିରେ ମଲ୍ଲି ହେଲା, ମୁଁ ସେ ଗୀତ ମୁଁ ଶୁଣିନି, କରିନି। ତଥାପି ମୁଁ ଚେଷ୍ଟା କଲି କି ମୁଁ ତ ଜାଣିନି, ମୁଁ ଦେଖନ୍ତୁ ଡ୍ୟାନ୍ସର କିଏ ଏବେ ଭିତରେ ୟା ଭିତରେ, ତଥାପି ନନ୍ ଡ୍ୟାନ୍ସର ହେଇକି ମୁଁ ଯେତିକି ପାରିଛି ମୁଁ ସେତିକି ଦେଇଛି। ଆପଣ ମେଗା ଅଡ଼ିସନରେ ଦେଖିବେ। ତ କ'ଣ ହେଲା, ଯେତିକି ବି ପାରିଛି ମୁଁ ଚେଷ୍ଟା କଲି କି ମୋ ପ୍ରାଣପଣେ ମୁଁ ରହିବିନି, ଯେମିତି ଗୀତ ବାଜୁଛି ବାଜୁ, ମୁଁ ଗୀତଟା ମୁଁ ଶୁଣିନି, ମାନେ ଆଇଟମ୍ ସଙ୍ଗଟା ଏଇଟା। ତଥାପି ମୁଁ ଚେଷ୍ଟା କଲି କି ମୁଁ ମୋର କରିବି ଟାସ୍କ, ତ କରିଲି ମଧ୍ୟ, କରେଣ୍ଟ ପଳେଇଲା। ତଥାପି କଲା ପରେ ରେଜଲ୍ଟ ଏମିତି ଆସିଲା କି ଆମେ ତିନି ଜଣ ଯେଉଁ ଯାଇଥିଲୁ, ତିନି ଜଣ ଲେଖେ ଯାଇଥିଲୁ। ଫାଷ୍ଟ 2 ଜଣ ଲେଖେ ଯାଉଥିଲେ ଆମର ପୂର୍ବରୁ, ଆମେ କିନ୍ତୁ 12 ଜଣ ତିନି ଜଣ ଲେଖେ କରୁଛୁ ସବୁ। ତ ମୋର ଯେତିକି ମୋର ଇଏ ଥିଲେ, କହିଲେ କି ମ୍ୟାମ୍, ସାର୍, ବାକି ସେମାନଙ୍କୁ ତ thank you so much. ତ ମୋତେ ବୋଧହୁଏ ମୋର ମୁଁ ଭାବୁଛି ମୁଁ ଦେଲି କହିକି, କିନ୍ତୁ ତାଙ୍କୁ ଲାଗିଲାନି କି ମୁଁ ସେତିକି ଏଫର୍ଟ ଦେଇଛି କହିକି। କାହିଁକିନା ଦେଖନ୍ତୁ, ଦିନଟି ସାରା ଜଣେ ପରିଶ୍ରମ, ସକାଳୁ ଉଠିଥିବ, ଖାଇବା ପିଇବା ଠିକ୍ସେ ନଥିବ, ତ ଅବଭିୟସ୍ କଥା ବଡ଼ି ଟାୟାର୍ଡ଼ ଥିବ। ତଥାପି ମୁଁ ଭାବୁଛି କି ମୋର 101% ଦେଲି, ବାକି ତାଙ୍କୁ ସେତିକି ଏଫର୍ଟ ଲାଗିଥିବ ମାନେ ଦେଲା ଭଳି ଲାଗିନଥିବ। ତ ଆକ୍ଚୁଆଲି ଟିକେ କହିବାକୁ ଗଲେ ମୁଁ ଯେତିକି ଦେଖୁଛି ଧ୍ୟାନ, ତ ତାଙ୍କେ ଟିକେ ଡ୍ୟାନ୍ସକୁ ହିଁ ପ୍ରାୟୋରିଟି ଦିଅନ୍ତି। ତ ମେ ବି ଡ୍ୟାନ୍ସରେ କମି ରହିଯାଇଥିବ। ତ କହିଲେ କି ଭଲ ହେଇଛି ସବୁତକ, କହିଲେ ସବୁତକ ଭଲ ହେଇଛି କହିଲେ। ତାପରେ ସିଲେକ୍ଟ କଲେନି, ମାନେ ନା ସିଲେକ୍ଟ କଲେ ନା ରିଜେକ୍ଟ କଲେ, ଯେଉଁ ମଝିରେ ରୁହନ୍ତି ଷ୍ଟାଣ୍ଡ ବାଇ, ଷ୍ଟାଣ୍ଡ ବାଇରେ ଆମ ତିନି ଜଣ ଯାକୁ ରଖିଦେଲେ। ଏଥର କହିବି, କରେଣ୍ଟ ଆସିବାର ଜଗିବି ଯଦି, ୱେଟ୍ କରିବି ଯଦି, କରେଣ୍ଟ କେତେବେଳେ ଆସିବ ଜଣା ନାହିଁ। ତ ମୁଁ ଏମିତି ଭିଡ଼ିଓ କରିଦେଉଛି। ଆକ୍ଚୁଆଲି ଏସି ଖରାପ ହେଇକି ପଡ଼ିଛି ଆମର, ଆଉ କ'ଣ ହେଇଯାଇଛି, ତାର ମଟର ଫଟର ପୋଡ଼ିଯାଇଛି କ'ଣ, ତ ଠିକ୍ କରିବା ପାଇଁ ଦିଆହେଇଛି। ଦେଖନ୍ତୁ, ତାର ସବୁ ପାର୍ଟ ଫାର୍ଟ ସବୁ ଖୋଲା ହେଇଯାଇଛି, ତ ସେଥିଲାଗି ଏସି ଫେସି ନାହିଁ। ସବୁ ଗରମରେ ତ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଫ୍ୟାନ୍ ଲଗେଇଲେ ତ ସାଉଣ୍ଡ ଆସିବ, ସେଥିଲାଗି ଫ୍ୟାନ୍ ବି ଅନ୍ କରିନି ମୁଁ। ତ ଆପଣମାନଙ୍କ ସହିତ କ'ଣ ସେୟାର କରିଥିଲି କି ଷ୍ଟାଣ୍ଡ ବାଇରେ ରଖିଦେଲେ, ତ ସିଲେକ୍ଟ ହେଲିନି। ତ ବହୁତ ପେନ୍ ହେଲା ଆକ୍ଚୁଆଲି। ପ୍ରିଭିୟସ୍ ଥର ବି ଡାକିଥିଲେ, କିନ୍ତୁ ଯେହେତୁ ସାୟ ଛୋଟ ଥିଲା, ତାପରେ ମାର୍ଗଶିର ମାସଟା ପଡ଼ିଥିଲା ଏଇଥର। କିନ୍ତୁ ମୁଁ ମୋର ବହୁତ ଇଚ୍ଛା ଥିଲା, ମନେ ମାନେ ମୋର ଇଚ୍ଛା ମାନେ କ'ଣ କହିଲେ, ମୋତେ ଏମିତି ଆପଣମାନଙ୍କ ଭିତରୁ ଯେମିତି ମୁଁ ଆପଣଙ୍କୁ କହିଥିଲି, ମୋର ଜଣେ ସବସ୍କ୍ରାଇବର ଦେଖିଲି, ଦିଦି ଯାଅ ଦିଦି ଯାଅ କହିବାର ମୁଁ ଯାଇଥିଲି।
କିନ୍ତୁ ଗଲା ପରେ ମୁଁ ତାଙ୍କେ ଯେତେବେଳେ ମୁଁ ଅଡ଼ିସନ୍ ଦେଇଦେଲି, ତା ପରଠୁ ମୁଁ କେମିତି କ'ଣ କୋଶ୍ଚିନ୍ ପଚାରୁଛନ୍ତି, କେମିତି କ'ଣ ଟାସ୍କ କରାଉଛନ୍ତି, କେମିତି କ'ଣ ଟାସ୍କଟା ମୁଁ କହିଲା ମୁଁ ସବୁତକ କରିଦେବି, କିନ୍ତୁ ଡ୍ୟାନ୍ସଟା ଶିଖେଇଲେ ମୁଁ ନା ଶିଖିଦେବି। ଡ୍ୟାନ୍ସ ଶିଖେଇଲେ ମୋତେ କିଏ କୋରିଓଗ୍ରାଫି କରିଦେବ ତ ମୁଁ ଶିଖିଯିବି, କିନ୍ତୁ ନିଜେ ଟିକେ ମୁଁ କାହିଁକିନା ପିଲାଦିନରୁ ମୁଁ ଦେଖନ୍ତୁ ମୁଁ ଶିଶୁ ମନ୍ଦିରରେ ମଧ୍ୟ କରିଛି, ତ ମୁଁ କରିଦିଅନ୍ତି, କିନ୍ତୁ ନ ଶିଖେଇଲେ ମୁଁ ଟିକେ କରିପାରେନି। ତଥାପି ଚେଷ୍ଟା କରିକି କରିଛି, କାହିଁକିନା ଗୀତଟା ତ ମୁଁ ଶୁଣିନଥିଲି, ନିଜ ନିଜ ସଙ୍ଗରେ ପକାନ୍ତି ତ ପାରିକିନା ଷ୍ଟାଣ୍ଡ ବାଇ ରହିଲି। ଯେତେବେଳେ ବହୁତ ମନ ଦୁଃଖ ହେଲା, ମୁଁ କହିବିନି ମନ ଦୁଃଖ ହେଲାନି, ମନ ଦୁଃଖ ବହୁତ ହେଲା, କାହିଁକିନା ଏତିକି ପରିଶ୍ରମ ପଡ଼ିକି ମୁଁ ଯାଇଥିଲି, କାହିଁକିନା ପାଖ ରାସ୍ତା ବି ନୁହଁ, ବ୍ରହ୍ମପୁରରୁ ଏଇଠିକି ଆସିଲା ବେଳକୁ ପାଖ ରାସ୍ତା, ଗଲାବେଳକୁ ପାଖ ରାସ୍ତା ବି ନୁହଁ। ତ ପେନ୍ ହେଲା, ସବୁତକ ଭଲ ହେଲା କହିଲେ ଡ୍ୟାନ୍ସ ବି ଚଳିବ ନା, ମୁଁ ରହିନି ବି। ତ ଦେଖନ୍ତୁ, ମୁଁ କହିବିନି, ମୁଁ କହୁନି, ମାନେ ଏମିତି କିଛି ଜଣ କ୍ୱେଶ୍ଚିନ୍ ଆନ୍ସର୍ ନଦେଲେ ବି ଡ୍ୟାନ୍ସ ଦେଖିକି ମଧ୍ୟ ସିଲେକ୍ଟ କରୁଛନ୍ତି। ବାକି ମୋ ମନର କଥାଟା ମୁଁ କହୁଛି, ବାକି କ'ଣ ମୁଁ ଏମିତି ଖରାପ କଲି ଯେ ମୋର କ'ଣ ଏମିତି ହେଇଗଲା, ତ ଏମିତି କରି ରଖିଦେଲେ, ମାନେ ନିଜକୁ ନା ମୁଁ ମୋତେ ରିଗ୍ରେଟ୍ ଫିଲ୍ ହେଲା କି ମୁଁ ଏମିତି ମୋ ଭିତରେ କ'ଣ କମି ରହିଗଲା ଯେ, ଦେଖନ୍ତୁ ଏତେ କଷ୍ଟ କରି ଯାଇଥିଲି ନା, କ'ଣ ଏମିତି ରିଗ୍ରେଟ୍, ମାନେ ନିଜକୁ ରିଗ୍ରେଟ୍ ଫିଲ୍ ହେଲା, ମୁଁ ଏତେ କଷ୍ଟ କରିକି ଯାଇଥିଲି ଆଉ ପିଲାକୁ ମମିକି ଏତେ ପରିଶାନ କରିକି ଖାଇବା ପିଇବା ତାଙ୍କର ବି ଅସୁବିଧା ନା, ସେ ଖାଇବା ପିଇବା ନାହିଁ। ସାଇ ମଧ୍ୟ ସେଇ ଅଡ଼ିସନ୍ ଦିନ, ମେଗା ଅଡ଼ିସନ୍ ଦିନ ଖାଇନି ପିଇନି, ସେ ମଧ୍ୟ ସେ ଛୁଆ ମଧ୍ୟ ଜମାରୁ ଟୋଟାଲି ଖାଇଲାନି, ତା ତଣ୍ଟି ବସି ଯାଇଥିଲା। ମମିଙ୍କର ବି ଖିଆପିଆ ନାହିଁ, ମୋର ବି ଖିଆପିଆ ନାହିଁ। ଏମିତିରେ ହେଇକି ଯଦି ସିଲେକ୍ଟ ସେଇଠି ଯଦି ହେଇଯାଇଥାନ୍ତି ଖୁସି ଲାଗିଥାନ୍ତା, ନାଇଁ ରିଜେକ୍ଟ ହେଇଥିଲେ ମଧ୍ୟ ମନ ଦୁଃଖ ହେଇଥାନ୍ତା। ସବୁ ତ କଲି ତ ସବୁ ଭଲ କହିଲେ, ତାପରେ ମୋ ବେଳକୁ ନା ଡ୍ୟାନ୍ସ କଲା ବେଳକୁ ମୁଁ ଜାଣିନି, ମୋତେ ଫିଲ୍ ହେଉଛି, ମୋତେ ଲାଗିଲା ଯେମିତିକି ଜଜେସ୍ ମୋ ଆଡ଼େ ଚାହୁଁନାହାନ୍ତି, ଏମିତି ମୋତେ ଫିଲ୍ ହେଲା। ମାନେ ମୋତେ ମୋ ମନର କଥା କହୁଛି, ଯେମିତି କାହିଁକିନା ଆପଣ ଯଦି ସାମ୍ନାରେ ସେମାନେ ବସିଥିବେ, ଆଖିଟା ତ ଅବଭିୟସ୍ କଥା ଯିବ ନା। ତ ଯେମିତି ଲାଗିଲା କି ମୁଁ ଡ୍ୟାନ୍ସ କଲା ବେଳକୁ ମୋ ଆଡ଼େ ଚାହୁଁନାହାନ୍ତି, ଆଉ ସେଇଥିରେ ହିଁ ମାନେ ଯେତେବେଳେ ଡ୍ୟାନ୍ସ କରିଥିଲି ସେଇଠି ହିଁ ମୁଁ ଜାଣିଦେଲି କି ଆଉ ମୋତେ ଆଗକୁ ଗୋଟେ ଷ୍ଟେପ୍ ନେବେନି କହିକି ହେଲା, ମାନେ ମୋତେ ନିଜକୁ ରିଗ୍ରେଟ୍ ଫିଲ୍ ହେଲା। ତ ସେଇଠି ମୁଁ କିଛି କହିପାରିଲିନି, ତଥାପି ମୁହଁଟା ଶୁଖିଗଲା, ଆପଣ ଦେଖିନେବେ। ପ୍ରିଭିୟସ୍ ଟାଇମ୍ ମୋତେ ମାନେ କହିଲେ ଇଚ୍ଛା ନଥିଲା, ମାନେ କହିବାକୁ ଗଲେ ହଁ ଚାଲ, ଛୋଟ ଥିଲା ମୋ ସାୟୁ, ତାପରେ ମାର୍ଗଶିର ମାସଟା ପଡ଼ିଥିଲା, କିନ୍ତୁ ଏଇଥର କ'ଣ ଯେ ଆଶ୍ୱିନ ମାସ ଚାଲିଛି, ଆଉ ମୁଁ ଏଥର ଭାବି ଦେଇଥିଲି କି ହଁ, ମାନେ ଗୋଟେ ମନରେ ଗୋଟେ ଦୃଢ଼ ନିଷ୍ପତ୍ତି ନେଇଥିଲି କି ଏଥର ଯଦି ସିଲେକ୍ଟ ହେଇଯାଏ ତ ମୁଁ ଯିବି କହିକି। କିନ୍ତୁ ଯେତେବେଳେ ସେ ଡ୍ୟାନ୍ସ ଟାଇମ୍ରେ ମୋତେ ଚାହିଁଲେନି, ମୁଁ ସେଇଠୁ ହିଁ ଜାଣିଦେଲି କି ମୋତେ ଆଉ, ତଥାପି ମୁଁ ପ୍ରାଣପଣେ ସେ ଗୀତରେ ଆଇଟମ୍ ସଙ୍ଗରେ ମୋତେ ନାଚ କରିବାକୁ ଭଲ ଲାଗିଲାନି। କାହିଁକିନା ଦେଖନ୍ତୁ, ଯେହେତୁ ଗୋଟେ ଘରର ବୋହୂ, ଗୋଟେ ଘରର ଝିଅ, ଓଡ଼ିଆ ଘରର, ତ ତଥାପି ଚେଷ୍ଟା କରିଛି କେମିତି କ'ଣ କରିକି ଡ୍ୟାନ୍ସ କରିବି କହିକି, ମୋତେ ଭଲ ଲାଗିଲାନି, ତଥାପି କରିଛି। ତ ସେଇଠି ଯେତେବେଳେ ଚାହିଁଲେନି ମୁଁ ଜାଣିଦେଲି ମୋତେ ଆଗେ ନା କାଟିବେ ନା ରଖିବେ, ଏମିତି କରିବେ କହିକି ମୁଁ ଜାଣିଥିଲି, ଆଉ ସେଇଆ ହିଁ ହେଲା। ଆଉ ଚଳିବ, ମୋ ଭିତରେ କ'ଣ କମିଥିବ ବୋଧେ, ଆଉ କ'ଣ ଗୋଟେ କମି ରହିଯାଇଥିବ, ସେଥିଲାଗି ଆଉ ନେଲେନି। ଆଉ ମୋର ତା ପରଠୁ ମୁଡ଼୍ ଅଫ୍ ହେଇଗଲା ହେଲା, ଆକ୍ଚୁଆଲି କହିବାକୁ ଗଲେ, କାହିଁକିନା ଏତେ ପରିଶ୍ରମ କରିକି ଯାଇଥିଲୁ। ଅବଭିୟସ୍ କଥା, ମୁଁ କ'ଣ ମୋର ମୋ ସାଙ୍ଗରେ ଯେତିକି ବି କଣ୍ଟେଷ୍ଟାଣ୍ଟ ଯାଇଛନ୍ତି ସମସ୍ତଙ୍କ ମୁଡ଼୍ ଅଫ୍। ଯିଏ ସିଲେକ୍ଟ ହେଉଛି ସେମାନେ ଖୁସି ହେବେ, ଯିଏ ରିଜେକ୍ଟ ହେଉଛନ୍ତି ତାଙ୍କେ ଦୁଃଖ ହେଇଯିବେ, ଅବଭିୟସ୍ କଥା। କିନ୍ତୁ କ'ଣ ଆମେ ଗୋଟେ ଦେଖେଇଲୁ ନା, ଆମେ ସବୁଥିରେ ଆମେ ପାରଙ୍ଗମ ନୁହଁ, କିନ୍ତୁ ଦେଖନ୍ତୁ ଡ୍ୟାନ୍ସଟା ମୁଁ ସବୁଥିରେ କରିଦେବି, ମୁଁ ସବୁ ଜିନିଷ କରିଦେବି, ମୋତେ କିଏ ଜଣେ ଶିଖେଇବ ନା ଡ୍ୟାନ୍ସଟା ବି ମୁଁ କରିଦେବି। ବାକି କ'ଣ ଦେଖିକି ମୋର କଲେ ରିଜେକ୍ଟ। ରିଜେକ୍ଟ ମାନେ କ'ଣ ସେମିତି ରଖିଲେ ଅଧାରେ, ମୋତେ ଜାଣିପାରିଲିନି, ବାକି ଚଳିବ। ଆଉ ମୁଁ ମୋ ମନର ବ୍ୟଥାଟା ଖାଲି ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। ତାପରେ ଆସିଲା ପରେ ଯେଉଁ ପେନ୍, ବଡ଼ି ପେନ୍, ସକାଳ 5ରୁ ତା ପରଦିନ ସକାଳ 6ରେ ସରିଲା ସୁଟିଂ। ତାପରେ ସେଇଠୁ ଆସିକି ଟ୍ରେନରେ ବସିକି ଆସିଲା ବେଳକୁ ଘରକୁ 12ଟା। ତାପରେ ଆସିକି ଖା ପିଅ କଲୁ। ଅଭିନୟକି ଯେହେତୁ ଆସିଯାଇଥିଲେ, ଆପଣ ଦେଖିଥିବେ ତାପରେ ଏବେ ଯେଉଁ ପ୍ରିଭିୟସ୍ ଭିଡ଼ିଓଟା। ଖା ପିଅ କରୁ କରିକି 2:30କୁ ଶୋଇଛି। ମମି ଯେ ଖାଲି ବାରମ୍ବାର ଉଠଉଛନ୍ତି, ଉଠେ ଉଠେ ଉଠେ, ସୋନାଲି ପାଇଁ ତାର ଭାର ଆଣିବାକୁ ଯିବୁ, ଫ୍ରୁଟ୍ସ ଆଣିବୁ, ତୁ ଉଠେ। ମୋ ମୁଣ୍ଡ ଖାଇଦେଲେ। ମମି ମଧ୍ୟ ଶୁଆଇଦେଲେନି, ତାଙ୍କେ ନିଜେ ବି ଶୋଇନାହାନ୍ତି କି ସୋନାଲି ଘରୁ ଭାର ଯିବ କହିକି ତାଙ୍କୁ ନିଦ ନାହିଁ। ଗୋଟେ ଝିଅର ମାଆକୁ ଏସବୁ ଟେନସନ୍ ନା ସବୁବେଳେ, ତ ତାଙ୍କୁ ନିଦ ନାହିଁ।
ତାଙ୍କୁ ନିଦ ନାହିଁ କହିକି ତାଙ୍କେ ମୋତେ ବାରମ୍ବାର ଉଠଉଛନ୍ତି, ଯିବା ଚାଲେ, ଯିବା ଚାଲେ। ମୁଁ କହିଲି, ତମେ ରହୁନ ଟିକେ, ମୋତେ ଶୁଆଇ ଦଉନ ବି ନା, ତମେ ଶୋଉଛ ନା ମୋତେ ଶୁଆଇ ଦଉଛ? ତ ତାପରେ କ'ଣ କଲି, ଉଠିକିନା 2 ଘଣ୍ଟା ବି ଶୋଇଛି କି ନାହିଁ, ମାନେ ଭାବି ନିଅନ୍ତୁ ସକାଳ 5ରୁ ତା ପରଦିନ ସକାଳ 5, ପାଖାପାଖି 30 ଘଣ୍ଟା ନନଷ୍ଟପ୍ ଶୋଇକି କରିଛି ସେ କାମ। ଯେତେବେଳେ ନ ହେବ, ବଡ଼ି କେତେ ପେନ୍ ହେଉଥିବ ଆଉ ମନକୁ କେତେ ବାଧା ହେଉଥିବ। ତ ସେଥିଲାଗି ପେନ୍ ହେଲା। ଏଇଟା ଚିଟ୍ ଚାଟ୍ ଭିଡ଼ିଓଟା, ଆପଣ ଯଦି ଚାହୁଁଛନ୍ତି ତାହେଲେ ସ୍କିପ୍ କରି ଯାଇପାରନ୍ତି। ମୁଁ ମୋ ମନର କଥାଟା କହୁଛି। ତ କ'ଣ ହେଲା, ତାପରେ ସେଇଠୁ ଆସିଲା ପରେ ଏମିତି ହେଇକି ସୋନାଲି ପାଇଁ ସପିଂ କରିକି ଆସିଲୁ। ତାପରେ ମମି ସେଇଠି ତାପରେ ସାମାନ ଧରିକି ପଳେଇଲେ। ସିନୁ ସାମାନ ଭାର ନେଇକି ଯିବ, କାହିଁକି ଶାଢ଼ୀ ପଟା ସେଇଠି ଥିଲା, ବାସନକୁସନ ଥିଲା ସେଇଠି, ମାନେ ପିତ୍ତଳ ବାସନ ବି ଦିଆଯିବ ନା, ତ ସବୁ ସାମାନ ଦେଇକି ଯିବେ, ପରିବା ଫରିବା ସବୁ ଯାକ। ମୁଁ ଖାଲି ଫ୍ରୁଟ୍ସ ଆଉ କ'ଣ ଗ୍ରୋସରୀ ଏମିତି କ'ଣ କ'ଣ ଦରକାର ସେଇଟା ହିଁ ନେଇକି ଆସିଲି। ତ ତାପରେ ଆସିଲା ପରେ ମମି ପଳେଇଲେ। ତାପରେ ଏମିତି ଆଉ ତା ପରଦିନ ମୁଁ 1 ତାରିଖ ରାତିରେ ଏମିତି ଫ୍ଲାଟ୍ ହେଇକି ଶୋଇଛି ଦିନ, ମାନେ ରାତି 10:30 11ରୁ ତା ପରଦିନ ସକାଳ 7ଟାରେ ଯାଇକି ମୁଁ ଉଠିଲି। ଏମିତି ମୋତେ ନିଦ, 7ଟା ତ ନୁହଁ, 8ଟାରେ ଯାଇକି ଉଠିଲି। ମୁଁ ପୁରା ଫ୍ଲାଟ୍ ହେଇକି ଶୋଇଛି ହେଲା। ତା ପରଦିନ ଆଉ ଶୋଇବ କ'ଣ? ତା ପରଦିନ ତ ମହାଳୟା। ମହାଳୟା ପାଇଁ ଆଉ ଥରେ ଉଠିକି, ମାନେ 7:20ରେ ନିଦ ଭାଙ୍ଗିଗଲା। ଆଉ ଉଠିକି ଆଉ ଥରେ ଘର କାମ ସାରିକି ତ ଆଉ ଥରେ ଯିବା ନା ମୁଣ୍ଡ ଧୋଇକି, ତ ଆଉ ରେଷ୍ଟ ନାହିଁ। ଏମିତି ହେଇକି ଦିନଟା ବିତିଲା। ଆପଣ ତାପରେ ମହାଳୟା ଭିଡ଼ିଓ ଦେଖିବେ, କିନ୍ତୁ ଏଇଟା ଏମିତି ହେଇକି ସିଚୁଏସନ୍ ଥିଲା କହିକି ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ଚାଲନ୍ତୁ, ବାକି ଆପଣମାନେ ବହୁତ ଆଶା କରିଥିବେ କି ରଶ୍ମି ଦିଦି ଆଗକୁ ଯିବେ, ଆମେ ବି ଦେଖିବୁ। ମୁଁ ବି ବହୁତ ଆଶା କରି ଯାଇଥିଲି ଏଇଥର ହେଲା କି ମୁଁ ଏଇଥର ବହୁତ ଆଶା, ମାନେ ମନରେ ବହୁତ କିଛି ଆଶା ସ୍ୱପ୍ନ କୁହନ୍ତିନି, ମୁଁ ରାତି ରାତି ବସିକି ବସିକି ଖାଲି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଦେଖିବାର। ଆଉ ଯିବାକୁ ଇଚ୍ଛା ହେବନି, ହେଇ ତ ପାରିଲାନି, ଆଉ କାହିଁକି ଆଉ ମନ ଦୁଃଖ ହେଉଛି। ଗୋଟେ 2 ଦିନ ରହିବ ମନ ଦୁଃଖ, ଠିକ୍ ଠାକ୍ ଏବେ ହେଇଗଲାଣି ମନ ଦୁଃଖ। କିନ୍ତୁ କହୁ କହୁ ଯେଉଁ ମୁଁ ଯେଉଁ ଏତେ ପରିଶ୍ରମ କରି ଯାଇଥିଲି, ତାର ଫଳ ମିଳିଲାନି। ଆଉ ସେଥିପାଇଁ ମୁଁ ମୋ ଠାକୁର ଉପରକୁ କେବେ ମୋର ମନ ବେଳେବେଳେ ନା ବିଶ୍ୱାସ ଉଠିଯାଏ କି ଏତେ ମୁଁ ହାର୍ଡ଼ୱାର୍କ କରେ, ତାର ପରିଶ୍ରମର ଫଳ କୁଆଡ଼େ ଯାଏ, ମୋତେ କାହିଁକି ମିଳେନି, ଏମିତି ମନକୁ ଆସିଯାଏ। ଚାଲନ୍ତୁ, ବାସ୍ ଏସବୁ ରହିଲା କଥା। ମୁଁ ଆପଣଙ୍କଠୁ ବିଦାୟ ନେଲି ଏ ଭିଡ଼ିଓରୁ। ତାପରେ ଆହୁରି ଗୋଟେ ବି ଅଛି, ଯେଉଁଟାକି ମାନେ କ'ଣ ଯେ ଗାଲା ପାଇଁ କଲ୍ ଆସିଲା କି ନାହିଁ, ମୁଁ ଆପଣଙ୍କୁ ସେଇଟା ସବୁ ତ ହେଇଗଲାଣି ନା, ମୁଁ ଏବେ ଭିଡ଼ିଓ ଏଇଥିରେ ସେୟାର କରିବିନି, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି କ'ଣ ହେଇଛି କ'ଣ ନାହିଁ। ତଥାପି ଚାଲନ୍ତୁ, ଏଇ ଭିଡ଼ିଓରୁ ମୁଁ ଆପଣମାନଙ୍କଠୁ ବିଦାୟ ନେଲି। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।